ଭାଇଙ୍କର ଆଉ ମୋର ଯୋଡ଼ିଟାକୁ ଭଲ ପାଇବା ଦେବେ। ବହୁତ ସାରା ଗୀତରେ ବି ବହୁତ ଭଲ ଗୀତ ବି ମଧ୍ୟ କରାହେଇଛି ଏ ଫିଲ୍ମରେ। ଗୀତଟିକୁ ପପୁ ଭାଇ ନିଜେ ହିଁ ଗାଇଛନ୍ତି, ବହୁତ ହି ବଢ଼ିଆ ହେଇଛି ଗୀତଟି। ତ ମୁଁ ଚାହୁଁଛି ଯେ ଦର୍ଶକମାନେ ସେଇ ଭଲ ପାଇବା ଯେମିତି ପ୍ରତ୍ୟେକଟି ଫିଲ୍ମକୁ ଦେଇ ଆସିଛନ୍ତି, ସେମିତି ଏ ଫିଲ୍ମକୁ ବି ମଧ୍ୟ ଦିଅନ୍ତୁ। ତ ଭାବୁଛି ଦର୍ଶକମାନେ ଭଲ ପାଇବେ ଆମ ଦୁଇ ଜଣଙ୍କ ଯୋଡ଼ିକୁ।
କ'ଣ ୟୁନିକନେସ୍ ରହିବ ଏଇ ଟ୍ରାଫିକ୍ରେ?
ସେମିତି କିଛି ଲଭ୍ର ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଥିପାଇଁ ଇସ୍କ ଟ୍ରାଫିକଟା ତାର କନସେପ୍ଟ ଦିଆଯାଇଛି, ତାର ହେଡ଼ଲାଇନ୍ ଦିଆଯାଇଛି। ସେଇ ଟୁଇଷ୍ଟଟାକୁ ଦେଖିକି ଏ ଫିଲ୍ମ ବନା ହେଇଛି।
ପପୁ ଭାଇଙ୍କ ନାଁରେ ସିନେମା ଚାଲେ। ପପୁ ଭାଇ ନାଁ ହିଁ ଲୋକମାନଙ୍କୁ, ଦର୍ଶକମାନଙ୍କୁ ପ୍ରେକ୍ଷାଳୟକୁ ଆକୃଷ୍ଟ କରେ। ତ ଆପଣ ବି ଅଛନ୍ତି, କ'ଣ ବେଶୀ କହିବେ ପପୁ ଭାଇଙ୍କୁ ନେଇ?
ପପୁ ଭାଇ ତ ମଲ୍ଟି ଷ୍ଟାରର କହିଲେ ଅନଡାଉଟଲି କିଛି ଭୁଲ ନାହିଁ। ବହୁତ ହି ବହୁତ ବଢ଼ିଆ କାମ କରନ୍ତି। ଆଣ୍ଡ ମୁଁ ବି ଯଦି କହିବି, ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ତାଙ୍କ ସହିତ କାମ କରିପାରିଛି, କାହିଁକିନା ତାଙ୍କ ସହିତ କାମ କରିବା ଗୋଟେ ବହୁତ ବଡ଼ କଥା। ଆଣ୍ଡ ବହୁତ ସାରା ଜିନିଷ ମୁଁ ଶିଖିବାକୁ ଆଉ ଜାଣିବାକୁ ପାଇଛି ତାଙ୍କ ସହିତ କାମ କରିକି। ଆଣ୍ଡ ମୋତେ କେବେ ବି ଲାଗନ୍ତିନି ଯେ ସିଏ ଗୋଟେ ମାନେ ବହୁତ ମାନେ ଡର ଯେଉଁ ଜିନିଷଟା ଥାଏ, ସେଇଟା ସେ କେବେ ବି ଫିଲ୍ କରାନ୍ତିନି। ସବୁବେଳେ ବହୁତ ହି ଫ୍ରେଣ୍ଡଲି ହେଇଯାଆନ୍ତି, ବହୁତ ଜିନିଷକୁ ମାନେ ଆଡ଼ଜଷ୍ଟ କରିବାକୁ ସେ ଚେଷ୍ଟା କରନ୍ତି। ଇଭେନ୍ ଆମ ଫିଲ୍ମରେ ବି ମଧ୍ୟ ଯେଉଁ ଡିରେକ୍ସନ୍ ଡିପାର୍ଟମେଣ୍ଟର ହଉ କି ସବୁ ଆର୍ଟିଷ୍ଟ ଡିପାର୍ଟମେଣ୍ଟ, ସବୁଥିରେ ତାଙ୍କର କୋପରେସନ୍ ରହିଛି ଏ ଫିଲ୍ମରେ। ତ ସେଥିପାଇଁ ତାଙ୍କ କୋପରେସନ୍ ଯୋଗୁଁ ଏ ଫିଲ୍ମଟିକୁ ବି କମ୍ପ୍ଲିଟ୍ ହେଇପାରିଛି। ଆଜି ଫାଇନାଲି ଅଡ଼ିଓ ରିଲିଜ୍ ବି ହେଉଛି, ଏଇଟା ବହୁତ ବଡ଼ କଥା।
ଆପଣ ତାଙ୍କ ନାୟିକା ଅଛନ୍ତି ଏଥିରେ?
ଆଜ୍ଞା।
କେମିତି କ'ଣ ଲାଗୁଥିଲା ତାଙ୍କ?
ତ ଡେଫିନେଟଲି ମୋତେ ଯେତେବେଳେ ଏଇ ସୁଯୋଗଟା ବି ଆସିଥିଲା, ମୁଁ ବହୁତ ହି ଖୁସି ହେଇଥିଲି, କାହିଁକି ନା ମୁଁ ଚାହୁଁ ବି ଥିଲି ଯେ ପପୁ ଭାଇଙ୍କ ସହିତ ଗୋଟେ ସେମିତି ଗୋଟେ ଭଲ ଫିଲ୍ମ ଆସୁ, ଯେଉଁଟାକି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ ବୋଲି। ସେମିତି ଫିଲ୍ମ ବି ମିଳିଛି ଆଣ୍ଡ ସେମିତି ଗୀତ ବି ମଧ୍ୟ ପାଇଛି। ଆଣ୍ଡ ମୁଁ ଭାବୁଛି ଯେ ଦର୍ଶକମାନେ ଆମ ପପୁ ଭାଇଙ୍କର ମୋର ଯୋଡ଼ିକୁ ଭଲ ପାଇବା ଆଉ ବହୁତ ସାରା ଭଲ ପାଇବା, ବ୍ଲେସିଂସ୍ ଦେବେ।
ସୁଟିଂ ସବୁ କୋଉଠି ହେଉଥିଲା?
ସିନେମାର ଚାହିଦା ମଧ୍ୟ ଓଲିଉଡ଼ରେ କମୁଛି।
ଆଜ୍ଞା।
ଧୀରେ ଲଭ୍ ସିନେମାର ଚାହିଦା ଓଲିଉଡ଼ରେ କମୁଛି, ଆକ୍ସନ୍ ସିନେମା ଗୁଡ଼ିକ ଲୋକଙ୍କୁ ଭଲ ଲାଗୁଛି। ତ ଲଭ୍ ସିନେମାଟା କେତେ ଦୂର ଗ୍ରହଣୀୟ ହେବ?
ଦେଖନ୍ତୁ, ମୁଁ ମୋ ଜାଣିବାରେ ତ ସବୁଥିରେ ଲଭ୍ ଅଛି। ଆପଣ ଯେକୌଣସି ସିନେମା ଦେଖନ୍ତୁ, ଲଭ୍ ନଥିଲେ ଫିଲ୍ମଟା ମଜା ଲାଗେନି। ସେମିତି ଏ ଫିଲ୍ମର ବି ଲଭ୍ ଅଛି, କିନ୍ତୁ ବେଶୀ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଲୋକଙ୍କୁ ଇଣ୍ଟରେଷ୍ଟିଂ କରିବ ବୋଲି ମୋର ଆଶା ଅଛି। ସେଇଟା ତ ଦର୍ଶକମାନେ ହିଁ ଦେଖିକି ରେଟିଂ ଦେଇପାରିବେ କି କେମିତି ହେଇଛି ଫିଲ୍ମଟି।
ମ୍ୟାଡ଼ାମ୍, ଆପଣ କେବେ ଇସ୍କର ଟ୍ରାଫିକରେ ଅଟକି ଯାଇଛନ୍ତି?
ସେଇଟା ତ ଆପଣ ଥିଏଟର ଗଲେ ହିଁ ଜାଣିପାରିବେ କି ମୁଁ ଇସ୍କରେ ଟ୍ରାଫିକ୍ରେ ଅଟକିଛି କି ଇସ୍କ ଟ୍ରାଫିକ୍ ହେଇଯାଇଛି। ସେ ଫିଲ୍ମ ଗଲେ ହିଁ ଆପଣମାନେ ରିଭିଲ୍ କଲେ ଭଲ ଲାଗିବନି।
ରିଲ୍ ଲାଇଫ୍ କଥା ଆପଣ କହିଲେ।
ହଁ।
କିନ୍ତୁ ରିଅଲ୍ ଲାଇଫ୍ରେ?
ଆଚ୍ଛା, ରିଏଲ୍ ଲାଇଫ୍ରେ ତ ଏବେ ଫିଲହାଲ ତ କେହି ନାହାନ୍ତି। ଯେବେ ବି ହେବେ ତ ଦର୍ଶକମାନେ ତ ଜାଣି ହିଁ ପାରିବେ। ଆଣ୍ଡ ତ ୟା ଦେହରେ ଲୁଚା ଛପା କିଛି ନାହିଁ। ଘରେ ବି ସେମିତି କିଛି ମୋତେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି ଯେ ଲଭ୍ କଲେ କି ଲୁଚେଇବା ଜିନିଷ ୟା ଦେହରେ କିଛି ବି ନାହିଁ। ବଟ୍ ଲଭ୍ କରନ୍ତୁ ତ ବିନ୍ଦାସ କରନ୍ତୁ, ତା ଦେହରେ ଡରିବାର କ'ଣ ଅଛି?
ଲଭ୍କୁ ଆପ୍ରିସିଏଟ୍ କରିବେ?
ହଁ, ଅବଭିୟସଲି। ଆଜିକାଲି ଲଭ୍ ହେଉଛି ବହୁତ କମନ୍ ଜିନିଷ ହେଇଗଲାଣି। ଯେଉଁମାନେ ଲଭ୍ ବି କରୁଛନ୍ତି, ସେମାନେ ଯଦି ଆଡ଼ଜଷ୍ଟ କରିକି ରହିପାରୁଛନ୍ତି, ଦେନ୍ ଓକେ।
ସ୍ୱପ୍ନର ମଣିଷ କେମିତି ହେବା ଦରକାର?
ସ୍ୱପ୍ନର ମଣିଷଟେ ଅଣ୍ଡରଷ୍ଟାଣ୍ଡିଂ ହେବାଟା ଦରକାର, ଆଉ ଯେକୌଣସି ବି କ୍ଷେତ୍ରର ହଉ, ବୁଝୁଥିବା ମଣିଷଟେ ଦରକାର, କାହିଁକି ନା ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ ରିଲେସନଟା ବହୁତ ଭଲରେ ଯିବ।
ଆଜ୍ଞା, ସୁଟିଂ ସେଟ୍ରେ କିଛି ଅନୁଭୂତି, ସ୍ମୃତି ମନେ ଅଛି କି, ଯେଉଁ ଚ୍ୟାଲେଞ୍ଜିଂ ଥିଲା ଯାହା?
ଚ୍ୟାଲେଞ୍ଜିଂ ତ କହିବିନି, ବହୁତ ହି କମେଡ଼ି ରହିଛି। ଯେହେତୁ ପପୁ ଭାଇ ରହିଛନ୍ତି, ମାନେ ସେ ସୁଟିଂରେ ଅବଭିୟସଲି ସବୁ ଜିନିଷ ହିଁ କମେଡ଼ି ଲାଗିବ। କୌଣସି ଜିନିଷର ସିରିୟସନେସ୍ ନଥିଲା। ଯେବେ ବି ଆମକୁ ଟାୟାର୍ଡ଼ ଫିଲ୍ ହୁଏ, ଯେତେବେଳେ ପପୁ ଭାଇ ଆସିଯାଆନ୍ତି, ସେଇ ମାହୋଲଟା ଗୋଟେ ଅଲଗା ହେଇଯାଏ, ସେ ଜାଗାଟା ପୁରା ମଜାଳିଆ ଲାଗେ, ଆଉ ତମ ଥକାନଟା ଗୋଟେ ମିନିଟରେ, ଗୋଟେ ଚୁଟକିରେ କୁଆଡ଼େ ପଳେଇଯାଏ।
ଆପଣଙ୍କ ସହିତ କମେଡ଼ି କରିଛନ୍ତି କି ନାହିଁ?
କମେଡ଼ି, ପପୁ ଭାଇ ଥିବେ ଯଦି କମେଡ଼ି ନଥିବ, ତାହେଲେ କେମିତି ହେବ? ପପୁ ଭାଇ ଅଛନ୍ତି ମାନେ ଫିଲ୍ମର କମେଡ଼ି ବି ଅଛି, ଆମକୁ ରିଏଲ୍ ଲାଇଫ୍ର କ'ଣ, ରିଏଲ୍ ଲାଇଫ୍ର ବି କମେଡ଼ି ଅଛି। ସବୁଥିରେ ଆମେ କମେଡ଼ି କରୁଛୁ। ଆଣ୍ଡ ସେଇ କମେଡ଼ି ସହିତ ଭଲ ପାଇବା ବି ଅଛି, ଟୁଇଷ୍ଟ ଆଣ୍ଡ ଟର୍ନସ୍ ବି ଅଛି। ଦର୍ଶକଙ୍କୁ ନିଶ୍ଚିନ୍ତ ଭାବରେ ଡିଫରେଣ୍ଟ ଲାଗିବ ବୋଲି ମୋର ଆଶା ଅଛି।
ଓକେ।
ୟେସ୍, ଟ୍ରାଫିକ୍ କେ ଲଭ୍ଟା କିଏ କ'ଣ ଭାଙ୍ଗିପାରେ? କେବେ ବି ନାହିଁ। ସେଇଟା ସବୁବେଳେ ହୃଦୟ ଭିତରେ ଥାଏ। ତ ମୁଁ ଭାବୁଛି ୟା ଦେହରେ କେହି ଭାଙ୍ଗି ନାହାନ୍ତି। ତ ଗଲେ ଭାଙ୍ଗିଛନ୍ତି କି ନାହିଁ, ସେଇଟା ତ ସେ ଥିଏଟର ଗଲେ ହିଁ ଜାଣିବେ।
Okay, thank you madam.
Thank you so much. ମୁଁ ଏଇଟା ଯଦି ହେବ, ମୋର ଫିଫ୍ଥ ନମ୍ବର ଫିଲ୍ମ ହେବ ଯେଉଁଟା ରିଲିଜ୍ ହେବ।
ନା, ଇଏ ହିରୋଙ୍କ ସହିତ ପ୍ରଥମ ଆପଣଙ୍କ କେମିଷ୍ଟ୍ରି ରହୁଛି, କ'ଣ?
ହଁ, ଆକ୍ଚୁଆଲି କହିବାକୁ ଗଲେ ପପୁ ଭାଇଙ୍କ ସହିତ ବହୁତ ପୁରୁଣା, ମୁଁ ମଧ୍ୟ କାମ ବି କରିଛି। ବଟ୍ ଆଜ୍ ଏ ଲିଡ଼୍ରେ, ଆଜ୍ ଏ ହିରୋଇନ୍ ହିସାବରେ, ତାଙ୍କର କୋ ଆର୍ଟିଷ୍ଟ ହିସାବରେ ମୁଁ ଏଇ ଫିଲ୍ମରେ ପ୍ରଥମ ଥର କାମ କରିଛି। ଆଣ୍ଡ ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି ଯେ ମୋ ଗୁରୁଙ୍କ ସହିତ, ମାନେ ଇଣ୍ଡଷ୍ଟ୍ରିରେ ଆଣିବା ଲୋକ ବି ସେ ହିଁ ମଧ୍ୟ ମୋତେ ଉତ୍ସାହିତ କରିଥିଲେ ଯେ ତୁ ଏ ଫିଲ୍ମ ଲାଇନ୍କୁ ଆସେ, ତୁ କାମ କରିପାରିବୁ। ଆଉ ତାଙ୍କ ସହିତ ଆଜି ମୁଁ କାମ କରିପାରିଛି କିମ୍ବା ତାଙ୍କ ସହିତ ପେୟାର ଅପ୍ କରିପାରିଛି ଏ ଫିଲ୍ମରେ, ସେଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂର କଥା। ଆଣ୍ଡ ପପୁ ସହିତ ସ୍କ୍ରିନ୍ ସେୟାର, ପପୁ ଭାଇଙ୍କ ସହିତ screen sharing is a very big thing, ଆଉ ମୋ ପାଇଁ ବହୁତ ବଡ଼ ବ୍ଲେସିଂସ୍। ଆଣ୍ଡ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଆଣ୍ଡ ଦର୍ଶକଙ୍କୁ ବି ମୁଁ ଆଶା ରଖୁଛି ଯେ ନିହାତି ଭାବରେ ପପୁ।